ଓଡ଼ିଶା କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ବାରବାଟୀ ଷ୍ଟାଡିୟମରେ ଆୟୋଜନ ହେବ ୱାନ୍ଡେ ବିଶ୍ୱକପ୍। ଲିକ୍ ହେଲା 2023 ବିଶ୍ୱକପ୍ ସିଡ୍ୟୁଲ୍। ଏଥର ଦିନିକିଆ ବିଶ୍ୱକପ୍ 2023 ଭାରତରେ ଆୟୋଜନ ହେବ। ଏହା ପୂର୍ବରୁ 2011ରେ ଭାରତ, ବାଂଲାଦେଶ ଓ ଶ୍ରୀଲଙ୍କାରେ ମିଳିତ ଭାବେ ଏହି ଏକଦିବସୀୟ ବିଶ୍ୱକପ୍କୁ ଆୟୋଜନ କରାଯାଇଥିଲା। ତେବେ ଏଥର କେବଳ ଭାରତ ଏହି ଏକଦିବସୀୟ ବିଶ୍ୱକପ୍କୁ ଆୟୋଜନ କରୁଛି। ଏହି ଟୁର୍ଣ୍ଣାମେଣ୍ଟ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଖେଳାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିସିସିଆଇ ବିଶ୍ୱକପ୍ ପାଇଁ ସିଡ୍ୟୁଲ୍ ପ୍ରସ୍ତୁତ କରିସାରିଛି। ରିପୋର୍ଟ ଅନୁଯାୟୀ ଆଇସିସି ଏହି ମ୍ୟାଚ୍ ସିଡ୍ୟୁଲ୍କୁ ସମସ୍ତ ଦେଶକୁ ପଠାଇଛି। ଡ୍ରାଫ୍ଟ କାର୍ଯ୍ୟସୂଚୀ ଅନୁଯାୟୀ 10ଟି ଦଳ ମଧ୍ୟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ସମସ୍ତ ଦେଶରୁ ସମ୍ମତି ପାଇବା ପରେ ସିଡ୍ୟୁଲ୍ ଆନୁଷ୍ଠାନିକ ଭାବରେ ପ୍ରକାଶ ପାଇବ। ଡ୍ରାଫ୍ଟ ସିଡ୍ୟୁଲ୍ ଅନୁଯାୟୀ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ 5 ଅକ୍ଟୋବରରେ ଓ ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଅନୁଷ୍ଠିତ ହୋଇପାରେ। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସଂଘର୍ଷ ହୋଇପାରେ। ଅନ୍ୟପକ୍ଷରେ 15 ଅକ୍ଟୋବରରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ବଡ଼ ମ୍ୟାଚ୍ ଦେଖିବାକୁ ମିଳିବ। ଉଭୟଙ୍କ ମଧ୍ୟରେ ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇପାରେ। ଏହା ବ୍ୟତୀତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇପାରେ। ଏହିପରି ହୋଇପାରେ ଟିମ୍ ଇଣ୍ଡିଆର ପୁରା ବିଶ୍ୱକପ୍ ସିଡ୍ୟୁଲ୍। ଖବର ଅନୁଯାୟୀ ଭାରତୀୟ ଦଳ ଓଡିଆଇ ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ମୋଟ 9ଟି ମ୍ୟାଚ୍ ଖେଳିବ, ଯେଉଁଥିରେ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହା ବ୍ୟତୀତ ସପ୍ତମ ଓ ନବମ ମ୍ୟାଚ୍ କ୍ୱାଲିଫାୟାର ଦଳ ସହିତ ଖେଳିବ। ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏହିପରି ରହିବ। ଭାରତ ବନାମ ଅଷ୍ଟ୍ରେଲିଆ 8 ଅକ୍ଟୋବର ଚେନ୍ନାଇଠାରେ ଖେଳାଯିବ। ଭାରତ ବନାମ ଆଫଗାନିସ୍ତାନ 11 ଅକ୍ଟୋବର ଦିଲ୍ଲୀ। ଭାରତ ବନାମ ପାକିସ୍ତାନ 15 ଅକ୍ଟୋବର ଅହମ୍ମଦାବାଦ। ଭାରତ ବନାମ ବାଂଲାଦେଶ 19 ଅକ୍ଟୋବର ପୁଣେ। ଭାରତ ବନାମ ନ୍ୟୁଜିଲାଣ୍ଡ 22 ଅକ୍ଟୋବର ଧର୍ମଶାଳା। ଭାରତ ବନାମ ଇଂଲଣ୍ଡ 29 ଅକ୍ଟୋବର ଲକ୍ଷ୍ନୌ। ଭାରତ ବନାମ କ୍ୱାଲିଫାୟାର 2 ନଭେମ୍ବର ମୁମ୍ବାଇଠାରେ। ଭାରତ ବନାମ ଦକ୍ଷିଣ ଆଫ୍ରିକା 5 ନଭେମ୍ବର କୋଲକାତା। ଭାରତ ବନାମ କ୍ୱାଲିଫାୟାର 11 ନଭେମ୍ବର ବେଙ୍ଗାଲୁରୁ।